ତ ମାମନର ଆଜି ହେଉଛି କନିଆ ଡାକରା। ତ ଆସିଛୁ ଆମେ, ଗାଁରେ ଡାକିଛନ୍ତି ଜଣେ ଭାଉଜ, ତ ତାଙ୍କ ଘରକୁ ଆମେ ଆସିକି ଏବେ ବସିଛୁ। ମାନେ ମୁଁ ବଡ଼, ମୋତେ ଖରାପ ଲାଗୁଛି ଭାରି ତା ସହିତ ଆସିବା ପାଇଁ, ଯେହେତୁ ସିଏ ଖାଇବ, କିନ୍ତୁ ମୋତେ ବି ଡାକିଛନ୍ତି। ତାଙ୍କର ଫୋନ୍ କରିକି ପର୍ସନାଲି କହିଲେ କି ତମେ ବି ଆସିବ ତା ସହିତ, ତ ମୁଁ ତାକୁ ନେଇକି ଆସିଛି। ତ ଦେଖନ୍ତୁ, ଆମକୁ ସେମାନେ ବସେଇ ଦେଇକି ଯାଇଛନ୍ତି ବୋଧେ ଖାଇବା ଆରେଞ୍ଜ କରିବା ପାଇଁ। ତ ଆମେ ଟିକେ ଏଠି ବସିକି ଭାବିଲି ଭିଡ଼ିଓ ବନେଇ ଦିଏ, ତାପରେ ମାମନ ଯିବ ଆମ ଘରକୁ ଖାଇବା ପାଇଁ। ଆମର ବି ହେଉଛି। ତ ଏଇ ଦେଖନ୍ତୁ, କନ୍ୟା କିଛି ନ ଆଣିତା କନ୍ୟା ଡାକିଥିବା ପର୍ସନଟା ହେଉଛି ଇଏ, ଇଏ ହେଉଛି ଜୁବୁ। ଆଉ ହେଉଛି ଦେଖନ୍ତୁ, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ତାଙ୍କ ଘରେ। ଖାଇ ପିଇକି ଯିବୁ। ଆଉ କ'ଣ କ'ଣ ସବୁ ଆଇଟମ୍ କରିଛନ୍ତି ବି ଆମେ ନିହାତି ଭାବରେ ସେୟାର କରିବୁ ଆପଣଙ୍କ ସହିତ। ଆପଣ ବି ଯଦି ମୋତେ ଭଲ ପାଉଛନ୍ତି ଆଉ ମୋ ବ୍ଲଗ୍ ଦେଖିବା ପାଇଁ ଭଲ ପାଉଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ। ବହୁତ ସାରା ଏଣ୍ଟରଟେନମେଣ୍ଟ କରିବି। ଏମିତି ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ମୋତେ ନିହାତି ଭାବରେ ସପୋର୍ଟ ଆପଣମାନଙ୍କର ନିହାତି ଦରକାର। ତ ସପୋର୍ଟ କରିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କେମିତି ଆପଣମାନଙ୍କୁ ଲାଗୁଛି। ଜୁବୁ ପୁରା ଲାଗିଯାଇଛି ଆମକୁ ଖାଇବାକୁ ଦେବା ପାଇଁ। ଆକ୍ଚୁଆଲି ମାମନ ମ୍ୟାରେଜ୍ କରିବ, କିନ୍ତୁ ମୋର ଖାଇବାରେ ଇଣ୍ଟରେଷ୍ଟ। ଦେଖନ୍ତୁ, ତାଙ୍କର ଆଜି ଭେଜ୍ ବିରିୟାନୀ ଆଉ ହେଉଛି କଲରା ଚିପ୍ସ, ପନିର ଚିଲ୍ଲି, ଏଇଟା ଗୋଟେ ଜହ୍ନି ପୋସ୍ତ ଆଉ ସାଲାଡ଼ ଆଉ ହେଉଛି ଆମ୍ବ। ଆଉ କ'ଣ ପାଇଁ ସବୁ ଯାଇଛନ୍ତି। ଲଙ୍କା ମୁଁ କ'ଣ କହୁଛୁ?
ମୁଁ କହିଲି ସେ ସେପଟେ ନାଜ କରିବ ଖାଇବା ପାଇଁ, ଆଉ ଭିଣେଇ କହିବୁ ମିକ୍ସଚର୍ ବିସ୍କୁଟ, ମାନେ ଯେଉଁ ସ୍ନାକ୍ସ ଜିନିଷ ଆଣି ଘରେ ଦିଅନ୍ତୁ, ସେଠି ଅଳ୍ପ ଖାଇକି ଲାଜ କରିକି ଆସିକି ରୁମ୍ରେ ଖାଇବ।
ମାନେ ଘର ଭଙ୍ଗା କଥା ଗୁଡ଼ା ଇଏ ତାକୁ ସବୁ ଶିଖଉଛି।
ଘର ଭଙ୍ଗା କ'ଣ? ସେଠି ଲାଜ କରିବ, ଅଳ୍ପ ଖାଇବ, ଲୋକଙ୍କ ଆଗରେ କଣ ମେଞ୍ଚେ ମେଞ୍ଚେ ଖାଇବ? ତାପରେ ଭୋକ କରିବ, ଭୋକ ଯେତେବେଳେ କରିବ, ସେ ତାର ସେ ଯେଉଁ ସ୍ନାକ୍ସ ଜିନିଷ କାଢ଼ି ଖାଇବ।
ହଁ ବେ, ସତରେ।
ସେଠି ଖାଇବା କେମିତି କର? ଏଠି ଏଇଭଳିଆ।
ଆଉ ଖାଇବିନି, ଆଉ ଖାଇବିନି, ଇଚ୍ଛା ନାହିଁ।
ଏ ସେଠି ଏମିତି।
ଜାଣିଛୁ ତ ସବୁ। ଆଉ କଣ ଏବେଠୁ
କନ୍ୟା ଡାକରା ହେଇଥିଲା।
ଖାଇକି ପେଟ ଫେଟ ସବୁ ଫୁଲ ହେଇଗଲାଣି। ତ ଏମାନେ ଦୁଇ ଜଣ ବସିକି ଖାଉଛନ୍ତି। ମୋ ଖାଇବା ଅଲରେଡ଼ି ଖତମ। ମୋର ଟିକେ ଖାଇବାର ଥିଲା, ମୁଁ ଟିକେ ଖାଇଦେଲି। ବାକି ମିଠାଟା କିନ୍ତୁ ଖାଇବି ଲାଷ୍ଟରେ। କେହି ଖାଇବନି, ହାତ ମାରିବନି, ହାତ ଆଣିଦେବି। ତୁ ଟିକେ କହୁନୁ ସବସ୍କ୍ରାଇବ୍ ଫସକ୍ରାଇବ୍ କରି।